ଆମର ନ୍ୟାସନାଲ ଲେଭେଲରେ ଯେମିତି ଆମେ ଆଶା କରୁଥିଲୁ, ଯେମିତି ଫଳ ହେବା କଥା, ତାହା ଆମକୁ ନିରାଶ କରିଛି। ବିଶେଷ କରି ସେଥିପାଇଁ ୟୁପି ଯୋଉଟା, ୟୁପି ବିହାର ଯୋଉଟା ମୁଖ୍ୟ ରାଜନୀତି, ଦିଲ୍ଲୀ ରାଜନୀତିକୁ ସେମାନେ ନିର୍ଦ୍ଧାରଣ କରିଥାନ୍ତି, ୟୁପିରେ ଯେଉଁ ଗଠବନ୍ଧନ ସେଠି ଫେଲ୍ କରିଛି। ଏଠି କଂଗ୍ରେସକୁ ଯେମିତି କନଫିଡେନ୍ସକୁ ନେବା କଥା ଗଠବନ୍ଧନ ସେମିତି ନେଲାନି। ଆଗରୁ ସିଟ୍ ଡିକ୍ଲେୟାର କରିଦେଲେ, ତେଣୁକରି ଦୁଇଟା ଛାଡ଼ିକି ସେମାନେ ଡିକ୍ଲେୟାର କରିଦେଲେ, ଯେଉଁଥିପାଇଁ କି ତାର ଫାଇଦାଟା ବିଜେପି ନେଇଗଲା। ଏବଂ ବିହାରରେ ମଧ୍ୟ ହେଇଥିଲେ ମଧ୍ୟ ଅନେକ ଜାଗାରେ ମଧ୍ୟ ଠିକ୍ ଭାବରେ ତାଳମେଳ ହେଇପାରିଲାନି। ଯେମିତି ସିପିଏମ୍ର ଗୋଟେ କ୍ୟାଣ୍ଡିଡେଟ୍ କହ୍ନୈୟା କୁମାରକୁ ମଧ୍ୟ, ତାକୁ ମଧ୍ୟ ବି ଛାଡ଼ିଲେନି। ବହୁତ କଥା ମଧ୍ୟ ହେଲା ଏବଂ ସାର ସବୁ ନେଇକି ମଧ୍ୟ ଇଏ କଥା ହେଇଛି ଯେ ଯେମିତି ଭାବରେ ଗୋଟେ ନ୍ୟାସନାଲ ଲେଭେଲରେ ଯେମିତି ବିଗତ ଯେଉଁ 5 ବର୍ଷରେ ଆମେ ଦେଖିଲେ ଯେ ଏ ଦେଶରେ ଯେଉଁ ପ୍ରକାର ଅର୍ଥନୈତିକ ଅବ୍ୟବସ୍ଥା, ସାମାଜିକ ଯେଉଁମାନେ ଅବ୍ୟବସ୍ଥା ଭିତରେ ଯେଉଁ ଦେଶ ଗଲା, ଆପଣ ସେ ଡିମନିଟାଇଜେସନ କୁହନ୍ତୁ, ଜିଏସଟି କୁହନ୍ତୁ ବା ବିଭିନ୍ନ ଦରଦାମ ବୃଦ୍ଧି କୁହନ୍ତୁ ବା ବିଭିନ୍ନ ପ୍ରସଙ୍ଗରେ ଯେମିତି ରହିଲା, ତାକୁ ନେଇକି ଯେଉଁ ଡିବେଟ୍ ଚାଲିଥିଲା, ତାକୁ ନେଇକି ଯେଉଁ ଆଲୋଚନା ଚାଲିଥିଲା, ଲୋକମାନେ ନିରାଶ ହେଉଥିଲେ। କିନ୍ତୁ ତାଙ୍କୁ ଏଇ କଥାକୁ ନେଇକି ଗୋଟେ ସେ ଯେଉଁ ସେନାକୁ ନେଇକି ବା କୁ ନେଇକି ଯେଉଁ ରାଜନୀତି କଲେ ମୋଦି, ଯେଉଁ ସେନାକୁ ନେଇକି ରାଜନୀତି କଲେ, ହୁଏତ ସେଟା ତାକୁ ଫାଇଦା ଦେଇଛି। କିନ୍ତୁ କଂଗ୍ରେସ କେତେବେଳେ ସେନାକୁ ନେଇକି ରାଜନୀତି କରିନି। କଂଗ୍ରେସ ମଧ୍ୟ କହିଛି ଯେ ସର୍ଜିକାଲ ଷ୍ଟ୍ରାଇକ୍ କଥା ସେ କହିଥିଲେ, ଆମେ ବି କହିଥିଲୁ ଯେ 6ଟା ସର୍ଜିକାଲ ଷ୍ଟ୍ରାଇକ୍ ଆଗରୁ ହେଇଛି, ସେନାକୁ ନେଇକି କୌଣସି ରାଜନୀତି ହେଇନି। ସେ ବାଂଲାଦେଶ ଆପଣ ଇମର୍ଜେନ୍ସି ଯେଉଁ ଇନ୍ଦିରା ଗାନ୍ଧୀର କଥା କୁହନ୍ତୁ, ଯେଉଁ ବାଂଲାଦେଶକୁ ନେଇକି କୁହନ୍ତୁ, ଶାସ୍ତ୍ରୀଙ୍କର ପାକିସ୍ତାନ ଯୁଦ୍ଧ କୁହନ୍ତୁ, ସବୁବେଳେ ସେନା ତା କାମ କରେ, କିନ୍ତୁ ସେନାକୁ ନେଇ କୌଣସି ରାଜନୀତି କରାହେଇନି। କିନ୍ତୁ ପ୍ରଥମ ଥର ପାଇଁ ଭାରତର ରାଜନୀତି ଇତିହାସରେ ସେନାକୁ ନେଇକି ରାଜନୀତି କଲା, ହୁଏତ ସେଟା ହେଉଛି ଦେଶବାସୀ ଗ୍ରହଣ କଲେ, ଯେଉଁଟା ଦେଶବାସୀ ଜନତା ଗ୍ରହଣ କଲେ, ଯଦି ତାଙ୍କ ପାଇଁ ଯେଉଁ ବିମୁଦ୍ରାକରଣଟା ମାନେ ରହିଲାନି, ତାଙ୍କ ପାଇଁ ଜିଏସଟି ମାନେ ରହିଲାନି, ଛୋଟ ଛୋଟ ବେପାରୀ ମାନେ ହେଲେନି, ତାଙ୍କ ପାଇଁ 2 କୋଟି ଯେଉଁ ଯୁବକକୁ ନିଯୁକ୍ତି କରିବା କଥା କହିଥିଲେ, ନିଜେ ଆପଣ ଆଙ୍କଡ଼ା କହୁଛନ୍ତି 45 ବର୍ଷର ସବୁଠାରୁ ହାଏଷ୍ଟ ବେକାରୀ, ସେଇଟା ଯଦି ମାନେ ରହିଲାନି, ଏବଂ କୃଷକ ସବୁଠୁ କ୍ଷତିଗ୍ରସ୍ତ ମାଣ୍ଡେଶ୍ୱର ଭଳିଆ ଜାଗାରେ ଯେଉଁଠି ଆଜି ଦେଖୁଛନ୍ତି ମଧ୍ୟପ୍ରଦେଶର ଅଧିକା ହେଉଛି, ସେଠି କୃଷକକୁ ହତ୍ୟା କରାଗଲା।